ପ୍ରତିରକ୍ଷା ମନ୍ତ୍ରୀଙ୍କ ପାୱାର ପ୍ରଦର୍ଶନ। ବର୍ଡରରୁ ଚୀନକୁ ଚରମ ଚେତାବନୀ। ଇଚ୍ଛା ବିରୋଧରେ ନେଇପାରିବେନି ଇଞ୍ଚେ ଜମି। ଆଖି ପକାଇଲେ ଦିଆଯିବ କଡ଼ା ଜବାବ। ଦେଶର ବାହାଦୁରଙ୍କୁ ସଲାମ, ବ୍ୟର୍ଥ ଯିବନି ବଳିଦାନ। ଏଲ୍ଏସିରେ ସ୍ଥିତି ସମୀକ୍ଷା କରି ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲଦାଖର ବୀର ମାଟିରେ ବୀରଙ୍କୁ ଉତ୍ସାହିତ କରି ରାଜନାଥ କହିଛନ୍ତି, ରାଷ୍ଟ୍ରୀୟ ସ୍ୱାଭିମାନ ଆମର ପୁଞ୍ଜି। ଯିଏ ଆମ ସ୍ୱାଭିମାନକୁ ଆଘାତ ଦିଏ, ଏହାର ଜବାବ ଦେବାକୁ ଭାରତ ବି ପ୍ରସ୍ତୁତ ଅଛି। ସାରା ଦେଶର 130 କୋଟି ଜନତା ସେନା ପାଇଁ ଗର୍ବିତ। ଭାରତ ଦୁର୍ବଳ ନୁହେଁ, ଲଢ଼ିବାର ଶକ୍ତି ରଖିଛି ସେନା। ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି ରକ୍ଷାମନ୍ତ୍ରୀ ରାଜନାଥ।
भारत की एक इंच जमीन को भी दुनिया की कोई ताकत छू नहीं सकती है, उस पर कब्जा नहीं कर सकती है। लेकिन बातचीत के द्वारा यदि समाधान निकलता है तो इससे अच्छी बात और कोई दूसरी नहीं हो सकती है। वह सिलसिला चल रहा है। हम अशांति नहीं चाहते, हम शांति चाहते हैं। लेकिन यह भी मैं कह देना चाहता हूं दो टूक शब्दों में, यदि कोई दुनिया की ताकत हमारे स्वाभिमान पर चोट पहुंचाने की कोशिश करेगी तो उसे किसी भी सूरत में हम बर्दाश्त नहीं करेंगे, उसका हम मुंहतोड़ जवाब देने के लिए भी तैयार रहेंगे।
ଚୀନ ସହ ଚାଲିଥିବା ଉତ୍ତେଜନା ମଧ୍ୟରେ ସ୍ଥିତି ସମୀକ୍ଷା କରିବା ପାଇଁ ରାଜନାଥ ସିଂ ଦୁଇଦିନିଆ ଲଦାଖ ଗସ୍ତରେ ଅଛନ୍ତି। ଏହି ଅବସରରେ ଲଦାଖର ଷ୍ଟାକ୍ନରେ ଭାରତୀୟ ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ଅଧଘଣ୍ଟା ଧରି ମିଳିତ ସମରାଭ୍ୟାସ କରାଯାଇଥିଲା। ପ୍ରତିକୂଳ ସ୍ଥିତିରେ ପାହାଡ଼ି ଅଞ୍ଚଳରେ କିଭଳି ଶତ୍ରୁକୁ ଜବାବ ଦିଆଯାଏ ତାର ମଡେଲ ଦେଖାଇଥିଲେ ସେନା। ଲଦାଖ ସ୍କାଉଟ ସଦସ୍ୟ, ଭାରତୀୟ ବାୟୁସେନା, ପାରା କମାଣ୍ଡୋ ତଥା ସ୍ଥଳସେନା ଏଥିରେ ବୀରତ୍ୱ ପ୍ରଦର୍ଶନ କରିଥିଲେ। ଆକାଶରେ ପାରା ଡ୍ରପିଂ କରି ସେନା ଶକ୍ତିର ଅଭୂତପୂର୍ବ ପ୍ରଦର୍ଶନ କରିଛନ୍ତି। ସେନାର ପିକା ମେସିନ୍ ଗନ୍ର ଯାଞ୍ଚ କରିବା ସହିତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ରାଜନାଥ ସିଂ।
हाल में जो कुछ भी हुआ है भारत और चीन के सेना के जवानों के बीच, मैं कह सकता हूं कि आप लोगों ने केवल भारत की सीमा की सुरक्षा नहीं की है, बल्कि भारत के 130 करोड़ भारतवासियों के सम्मान की आपने सुरक्षा की है। जितना भी आपके बारे में कहा जाए वह कम है। इस समय सीमा के विवाद को सुलझाने के लिए बातचीत का दौर चल रहा है। जो कुछ अब तक की प्रगति हुई है बातचीत की, मामला हल होना चाहिए।
ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ Chief of Defence Staff General Bipin Rawat ଏବଂ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ମଧ୍ୟ ସିଂଙ୍କ ସହିତ ଗସ୍ତରେ ସାମିଲ ହୋଇଥିଲେ। 11,000 ଫୁଟ ଉପରେ ସେନାର ଅଦମ୍ୟ ସାହସ ଓ ଶକ୍ତିକୁ ସଲାମ କରିଛନ୍ତି ସମସ୍ତେ। ଦୁଇଦିନିଆ ଗସ୍ତ କାଳରେ ଶନିବାର ଜାମ୍ମୁ କାଶ୍ମୀର ଯାତ୍ରା କରିବେ ରାଜନାଥ ସିଂ। ଏହି ସମୟରେ ରାଜନାଥ ଅମରନାଥ ମନ୍ଦିର ପରିଦର୍ଶନରେ ଯାଇ ସ୍ଥିତିର ଅନୁଧ୍ୟାନ କରିପାରନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। Bureau report, Nandighosh TV.